କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମୋତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାରି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଅତି ଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ। ଯେହେତୁ ମ୍ୟାଟର ସବଜେକ୍ଟ ଅଛି ପୁରୀ, ମାନେ ଆମର ପୁରୀ ବିଷୟରେ ହାଇକୋର୍ଟରେ, ମୁଁ ତାର ଟେକ୍ନିକାଲିଟି ଉପରେ ଯିବିନି କି କୌଣସି କଥା କହିବିନି। କିନ୍ତୁ ଯେତିକି ଆମେ ମାନ୍ୟବର ସମ୍ବିତ ପାତ୍ର ଯାହା କହୁଛନ୍ତି ଏବଂ ମୁଖପାତ୍ର ହିସାବରେ ଯେଉଁ ଡ୍ରାମା କରୁଛନ୍ତି ପୁରୀରେ, ମୁଁ ଆପଣ ଜରିଆରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ପୁରୀ ସାଂସଦ ହେବା ପୂର୍ବରୁ ସେ କେବେ ଦିନେ ପୁରୀ ଯାଇଥିଲେ କି? ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ କି? ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହେଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି। ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନ ମଧ୍ୟ ସେଇ କଥା ଦେଖିଛୁ। ପୋଖରୀରେ ପଶିଯିବା, ଗାଧେଇବା, ପିଣ୍ଡାରେ ବସି ଖାଇବା, ଗ୍ୟାସ୍ ଟାଙ୍କି ଧରି ବୁଲିବା, ଏସବୁ ତାଙ୍କର this all media ops ତାକୁ କୁହାଯିବ। କେବଳ ଗଣମାଧ୍ୟମରେ ଗୋଟେ ଚିତ୍ରଣ ହେଇକି ରହିବା ପାଇଁ, ଲୋକ ମାନସପଟରେ ରହିବା ପାଇଁ ଏଇଟା ଗୋଟେ ମାନେ କାରନାମା ଏଇଟା ଗୋଟେ, ତା ଛଡ଼ା ଏଇଟା କିଛି ନୁହଁ। ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମୋତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାରି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଅତି ଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ।
ସାର୍, ଆପଣଙ୍କର ପ୍ରତିଯୋଗିତା ଚାଲିଛି କି ବିଜେପି ଭିତରେ? କାରଣ ଜଣେ ସାଂସଦ
ସେ କଥା ମୁଁ କହିପାରିବିନି ପ୍ରତିଯୋଗିତା ଚାଲିଛି କି ନା, କିନ୍ତୁ ଏସବୁ କଥା ଜଗନ୍ନାଥଙ୍କୁ ନେଇକି ଯେଉଁ କରିବା, ଏଇଟା ଅତି କୁହାଯାଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ, ଏଇଟା ହେଉଛି ସେଇଆ। ତା କାରଣ ହେଉଛି, ମୁଁ ଏଇଥିପାଇଁ କହୁଛି, ଇସ୍ୟୁ କ'ଣ ସମସ୍ତେ ଜାଣିଛନ୍ତି, ମ୍ୟାଟର ସବଜୁଡିସ୍ ଅଛି। ଆପଣ ଜଣେ ଦାୟିତ୍ୱବାନ ମାନେ ପ୍ରତିନିଧି ଆପଣଙ୍କ ଦଳର, ଆପଣ ଏଇଭଳିଆ ଜିନିଷ ଆପଣଙ୍କୁ ଶୋଭା ପାଉନି, ଏହା ହିଁ କୁହାଯିବ।